ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ। ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ। ଆଜି ହେଉଛି ଡଙ୍ଗା ଭସା। ଆଉ ଆମର ତ ଚଉରା ଫଉରା ପୂଜା ସରିଲାଣି, ସବୁ ସରିଲାଣି। ଏବେ ଯାଉଛି ଭଗତ ଘରକୁ ଦୀପ ନେଇକି ଆଉ ପୂଜା ସାରିକି ତାପରେ ମମି ଡଙ୍ଗା ଭସା ବସେଇ ଦେଇକି ଆଇଲେଣି। ଆଉ ଆମେ ଯିବୁ ଡଙ୍ଗା ଭସେଇବୁ। ଆମ ବାବୁ ଉଠେଇବାକୁ କହିଦେଇଛି, ସେ ଗାଧୋଇ ସାରିଲା ପରେ ଡଙ୍ଗା ଭସେଇବାକୁ ଯିବୁ।
ସେପଟେ ଲୋକ ଡଙ୍ଗା ଭସଉଛନ୍ତି।
ସେପଟୁ ଆଉଛନ୍ତି ଦେଖ। ତାହେଲେ କହୁଛ ଡଙ୍ଗା ଭରି ବସ। ଏଇଠି କେତେ ବଢ଼ିଆ ପାଣି ଚାଲିଛି। ଏଇଟା କୋଉ ଜାଗା?
ପଥରକଟ, ଭୁବନପୁର।
ହଁ, ଆମେ ସେଇଠିକି ଆସିଛୁ ଏକା ଡଙ୍ଗା ଭସେଇବାକୁ।
ନଈ ଏପଟ ଗାଁ, ଆମ ନଈ ସେପଟ ଗାଁ।
ହଁ, ବାବୁ ଗଲେ ପୁରା ମଝିରେ ଭସେଇବାକୁ। ତମେ ଭସାଅ, ମୁଁ ଭସେଇ ସାରିଲିଣି। ସେତିକି, ସେତିକି, ସେତିକି। ବସେଇଥିଲେ ସେ ସାଇଁକିନା ବାସିକି ପଳେଇ ଆଇଲା। ହଉ, ଆଉ ହେଇଗଲା ତମର ଡଙ୍ଗା ଭସା।
ଆଉ ଗୋଟେ କାହିଁ ରଖିଲ?
ଆଉ ଗୋଟେ ସେ ରହିଗଲା, ଆଉ କାହା ପାଇଁ ଛାଡ଼ିବି? ଆଉ ଗୋଟେ ଟୋକା ପାଇଁ କି ସଇଲା।
ଟୋକା।
ତମ ପାଇଁ, ମୋ ପାଇଁ, ଟୋକା ପାଇଁ କି ଆଉ ମୋ ଝିଅ ପାଇଁ କି ଛଡ଼ା ହେଇଗଲା। ଆମ ଡଙ୍ଗା ଭସା ସରିଗଲାଣି। ଆଉ ଏବେ ଚାଲିଲୁ, ଠାକୁରଙ୍କୁ ଦର୍ଶନ କରିଦେଇକି ଯିବା। ଆଉ ଖରା ହେଉଛି, କଥା ହେଇ ହେଉନାହିଁ। କୁଆଡ଼େ ଯାଉଛ? ଗୋଡ଼ ଧୋଇଲେ ମାନେ ଚାଲିକି ଗଲା ବେଳକୁ ବାଲି ବାଲି ହେଇଯିବ, ବେକାର ଧୋଇଲେ। ମୋର ରବର ଚପଲ ନା, ଗୋଡ଼ ଖସୁଛି। ଚାଲ। ଏଇଟା କୋଉଟା କହିଲ? ଏଇଟା କୋଉ ଜାଗାଟା କହିଲ? ଭୁବନପୁର।
ନଈ ଏପଟ ଗାଁ।
ଓହୋ।
ଏପଟ ହାଇଟେକ୍।
ହଁ।
ସେପଟ ଭୁବନେଶ୍ୱର, ଏପଟ ବାଲିବନ୍ଧ, ଆଉ ମଝିରେ ନଈ।
ହଁ। ଚାଲ, ଏବେ ଯିବା ଘରକୁ।
ଇଏ ଆମ ଗାଁ ନଈ। ଆମେ ଏଠି ଗାଧେଇ ଆସୁ ଛୋଟବେଳେ। ଏଠି ଗୋଟେ ଡଙ୍ଗା ପଡୁଥାଏ।
ପଳେଇଲେଣି, ଯା। ଗୋଡ଼ ଖସୁଛି। ଆଜିର ଖାଇବା ହେଇଛି କ'ଣ?
ମୋର ଟିକେ ଇଚ୍ଛା ଥିଲା ମଟର ତରକାରୀ ଟିକେ ଖାଇବାକୁ। ମଟର ବି ବତୁରି ଥିଲା, ଖାଲି ଦେଖିକି ଖୁସି ବି ହେଇଥିଲା, ଯାହା ହଉ ସକାଳଟା ଟିକେ ମଟର ତରକାରୀ ଟିକେ ଖାଇଲୁ।
ଖରା ବେଳେ ଖାଇବ।
ଦେଖିଲା ବେଳକୁ ଫୁସ୍।
ସେତିକି ଗୀତ ଶୁଣ, ଆସ ଖାଇବ। ପୁଅ, ଆସ ଖାଇବୁ, ଆସ। ଖାଇବା ଆମର ହେଉଛି ହେଇଠି ଇଟିଲି, ପୁରଦିଆ ଇଟିଲି ଆଉ ଆଳୁ ତରକାରୀ। ଏଇଟା ଆମର ଖାଇବା ଆଜିର। ଆସ, ଆସ, ଆସ। ଝିଅର ଦେହ ଖରାପ ଅଛି, ଆଉ ଦେହ ପୁରା ଖରାପ ଅଛି, ତାକୁ ଜ୍ୱର ହେଇଛି। ଆଉ ଆମେ ଖାଇ ପିଇ ସାରିଲା ପରେ ତାକୁ ନେଇକି ଯିବୁ ଡକ୍ଟର କତିକି। ଏ ଲୋକ ଆସୁନାହାନ୍ତି। ଓଦା ହେଇଯାଇଛି। ଆମେ ଯାଇଥିଲୁ ଡଙ୍ଗା ଭସେଇବାକୁ, ପ୍ୟାଣ୍ଟ ସାରା ଓଦା ହେଇଯାଇଛି ତାଙ୍କର। ଏ ପ୍ୟାଣ୍ଟ ଏଇ କଲର୍ ଆଉ ଏ କଲର୍ କିଛି ଡିଫରେଣ୍ଟ ଦେଖାଯାଉଛି। ଝିଅକୁ ଡକ୍ଟର କତିକୁ ନେଇକି ଯାଇଥିଲି ଆଉ ତାର ମେଡ଼ିସିନ ଫେଡ଼ିସିନ ସବୁ ନେଇ ଆସିଲି। ସେସବୁ ଆଣି ସାରିଲା ପରେ ତାକୁ ଖୁଆଇ ଦେଇକି ତାକୁ ତା ପାଖରେ ଟିକେ ମୁଁ ଶୋଇପଡ଼ିଥିଲି। ଆଉ ଆଜି ତା ବାବାଙ୍କର ଖାଇବା ନାହିଁ, ଆଉ କେବଳ ଆଙ୍କର ଖାଇବା ଅଛି ଆଉ ମୋ ଭାଇର ମୋର ଖାଇବୁ ବା ମମି ଖାଇବେ। ସେଥିପାଇଁକି ଏଇଟା ରୋଷେଇ କରୁଛି। ଏଇଟା ଭାତ ବହିଛି, ଅରୁଆ ଭାତ, ଆଉ ଏଥିରେ ମଟର ସିଝା ବହିଛି। ମଟର ସିଝା ହେଇଗଲାଣି। ଆଉ ଏତେ ମସଲା ଅରା ବାଟିକି ଥୋଇଛି।
ମସଲାର ବାଟିକି ଥୋଇଛି। ଆଉ ଯାଉଛି ମସଲା କଷିବି, ମଟର ତରକାରୀ କରିବି। ତା ସାଙ୍ଗରେ ପାମ୍ପଡ଼ ଅଛି, ପାମ୍ପଡ଼ ଛାଣିଦେବି। ସକାଳେ ଆମର ହେଇଥିଲା ଇଟିଲି, ହେଇ ଇଟିଲି ଆଉ ଇଏ ପୁର ଦିଆ ଇଟିଲି, ତଳେ ସାଧା ଇଟିଲି ଅଛି। ପାମ୍ପଡ଼ ଅଛି, ପାମ୍ପଡ଼ ଛାଣିଦେବି। ଏହା ସବୁ କରିଦେବି, ଆଉ କ'ଣ କରିବି? ଏଠି ଆମର ମଣ୍ଡପରେ ପତିତ ପାବନ ମଣ୍ଡପ ଆମର। ଏଇଠି ଠାକୁର ବସିଛନ୍ତି। ଆଉ ତ ଏଇଠି ଆମର ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଆଜି ପୁରା ଲାଷ୍ଟ ଡ୍ୟାନ୍ସ, ମାନେ ଫଙ୍କସନ୍ ଅଛି ଲାଷ୍ଟ। ତ ପ୍ରବଳ ଲୋକ ଆଇଛନ୍ତି, ଦେଖନ୍ତୁ, ପ୍ରବଳ ଲୋକ ଆସିଛନ୍ତି। ହଁ, ପ୍ରବଳ ଲୋକ ଆସିଛନ୍ତି। ଆଉ ଗୀତ ବାଜୁଛି ବୋଲି ମୁଁ ଭଏସ୍ ରେକର୍ଡ଼ିଂ ପୁରେଇ ଦେଇଛି, କାହିଁକିନା ଗୀତର ଯଦି ଦେବି କପିରାଇଟ୍ ହେଇଯିବ, ଆଉ ସେଥିପାଇଁ କି ଭଏସ୍ଟା ପୁରେଇଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ
ଆଗକୁ ମଧ୍ୟ ରହିବେ। ଆଶା କରିବି ସେ ଏଇଭଳି କାର୍ଯ୍ୟକ୍ରମ କରିଥାନ୍ତୁ, ଆମ ସହିତ ସଂଯୋଗ ରହିଥାନ୍ତୁ।
ତାକୁ ଆଣୁନ, ତାକୁ ଗାଡ଼ି କରୁନ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ସରପଞ୍ଚ ମହୋଦୟଙ୍କୁ, ସେ ଆମମାନଙ୍କ ସମ୍ପର୍କରେ କହିପାରିବେ।
ଦୂରରେ କ'ଣ ଦେଖାଯିବନି କିଛି।
ଆଗକୁ ଆସୁନାହାନ୍ତି।
ଶୁଭ ସନ୍ଧ୍ୟା।
ଯିଏ ସେପଟେ ଥୋଇଲେ ପୁରା ଆସିବ।
କାର୍ତ୍ତିକେଶ୍ୱର ମହୋତ୍ସବ ଉପସ୍ଥିତ ଯୁବକ ସଂଘ ଏବଂ ପୂଜା କମିଟିର ସମସ୍ତ ପଦାଧିକାରୀ, ସଦସ୍ୟ ତଥା ଗ୍ରାମର ସମସ୍ତ ମୁରବୀ, ପ୍ରାୟତଃ ଆଉ କୌଣସି ଅନୁଷ୍ଠାନରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ।
ଆମର ଗାଁରେ ଆଜି ଫଙ୍କସନ୍ ଲାଷ୍ଟ ଥିଲା। ଆଉ କାର୍ତ୍ତିକ ଆହୁରି ଏଠି ବାଣ ଫାଣ ନେଉଛନ୍ତି ଫୁଟେଇ ନା କ'ଣ?
ଏଇଟା ହଉଛି ବଡ଼ ବାଲା।
ହଁ।
କ'ଣ ଏଇଟା?
ବାଣ ଫାଣ ନେଉଛ?
ଏଇଟା କେତେଟା ଅଛି?
ଏଇଟା ତିନିଟା ନା ଚାରିଟା ଥିବ।
ତୁ ସିଆଡ଼େ
ବାଣ ଫାଣ ନେଉଛନ୍ତି ଫୁଟେଇବା ପାଇଁ। ଆଉ ଆମର ତ ଆଜି ସରିଲା ସବୁ ଲାଷ୍ଟ। ଆଜି ସବୁ ମୀନା ବଜାର ଇଏ ସେ ସବୁ ସରିଗଲା। ଆଉ ଯାତ୍ରା ଫାତ୍ରା, ଯାତ୍ରା ନୁହଁ ତ ମେଲୋଡ଼ି ଫେଲୋଡ଼ି ସବୁ ସରିଗଲା।
ଦେ ଗୋଟେ ପ୍ୟାକେଟ୍ ଦେ।
ପଞ୍ଚୁକ ଆମର ଗାଁରେ ଯେଉଁ ଫେଷ୍ଟିଭାଲ୍ ଥିଲା, ସେ ସରିଗଲା। ଆଉ ଏବେ ଆମେ ରାତିରେ ଆସିଲାଣି, ମୁଁ ଯାଉଛି ଏବେ କ'ଣ ଖାଇବି, ରୁଟି ମଟର ତରକାରୀ କି ରୁଟି ଭଜା ଖାଇବି। ଖାଇସାରି ଏମାନେ ତାଙ୍କର ସେଠି ଖାଇବେ, ତାଙ୍କ ଷ୍ଟାଫ୍ ମାନେ ସବୁ, ଏମାନେ ସବୁ ସେଠି ଖାଇବେ। ଆଉ କ'ଣ ନାଇଁ, ତମ ପୁଅ ଯିବେ ଖାଇବାକୁ ସେଇଠି ବା ଷ୍ଟେଜ୍ ଯୋଉଠି ହେଇଛି।
କୁମ୍ପି ଗୋଟେ।
ଆଉ।